ଓ ଈଶ୍ୱରଙ୍କ ସାକ୍ଷାତରେ ମୁଁ ଆପଣଙ୍କୁ ଯାହା ଯାହା ପ୍ରଶ୍ନ କରିବି, ସରଳ ହୃଦୟରେ ସବୁର ଉତ୍ତର ଦେବେ। କୁହନ୍ତୁ ତ, ଆପଣ କ'ଣ ଅଦ୍ୱିତୀୟ ପିତା ଈଶ୍ୱରଙ୍କ ପୁତ୍ର ଓ ପବିତ୍ର ଆତ୍ମାଙ୍କ ଠାରେ ବିଶ୍ୱାସ କରନ୍ତି?
ହଁ।
ହଁ, ଧନ୍ୟବାଦ। ଯୀଶୁ ଖ୍ରୀଷ୍ଟଙ୍କୁ ଆପଣଙ୍କର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଓ ପ୍ରଭୁ ବୋଲି ଗ୍ରହଣ ସ୍ୱୀକାର କରୁଅଛନ୍ତି?
ହଁ, କରୁଅଛି।
ପୁଣି କ'ଣ ବିଶ୍ୱାସ କରୁଛନ୍ତି ଯେ ଏହି ପବିତ୍ର ସେବା କାର୍ଯ୍ୟ ଗ୍ରହଣ କରି ଏ ମଣ୍ଡଳୀର ପାଳକ ହେବା ପାଇଁ ଈଶ୍ୱର ଆପଣଙ୍କୁ ପ୍ରକୃତରେ ଆହ୍ୱାନ କରିଅଛନ୍ତି?
ହଁ।
ଆପଣ କ'ଣ ଶପଥ କରୁଅଛନ୍ତି ଯେ ଯେଉଁ ଦାୟିତ୍ୱ ଗ୍ରହଣ କରିଅଛନ୍ତି ତାହା ବିଶ୍ୱସ୍ତ ଭାବେ ସମ୍ପାଦନ କରିବେ?
ହଁ, କରିବି।
ଈଶ୍ୱରଙ୍କର ଧର୍ମଶାସ୍ତ୍ରରୁ ବାକ୍ୟ ପ୍ରଚାର କରିବେ?
ହଁ, କରିବି।
ଓ ଶିକ୍ଷା ଦେବେ?
ହଁ, ଦେବି।
ମଣ୍ଡଳୀର ଉପାସନା ପରିଚାଳନା କରିବେ?
ହଁ, କରିବି।
ଡୁବନ ଓ ପ୍ରଭୁଭୋଜ କାର୍ଯ୍ୟବିଧି ସବୁ ସମ୍ପାଦନ କରିବେ?
ହଁ, କରିବି।
ଈଶ୍ୱରଙ୍କ ପଲର ପାଳକ ଭାବେ ସୁସମାଚାର ପ୍ରଚାର କାର୍ଯ୍ୟ କରିବେ?
ହଁ, କରିବି।
ଆପଣ କ'ଣ ପ୍ରତିଜ୍ଞା କରନ୍ତି ଯେ ବିଶ୍ୱସ୍ତ ଭାବରେ ପ୍ରାର୍ଥନା, ଶାସ୍ତ୍ର ପାଠ ଏବଂ ଆଲୋଚନାରେ ଲାଗି ରହିବେ ଏବଂ ଯେଉଁ ଆହ୍ୱାନ ପାଇଅଛନ୍ତି ତାହାର ସମୁଚିତ ଜୀବନଯାପନ କରିବେ?
ହଁ, କରିବି।
ମଧ୍ୟ ଆପଣ ଆଦର୍ଶ ପ୍ରଦର୍ଶନରେ ଆପଣଙ୍କ ଆୟର ସମ୍ପୂର୍ଣ୍ଣ ଦଶମାଂଶ ମଣ୍ଡଳୀ ପାଣ୍ଠିକୁ ପ୍ରଥମେ ଦେବେ?
ହଁ, ଦେବି।
ତେବେ ଆମମାନେ ବର୍ତ୍ତମାନ ମଣ୍ଡଳୀକୁ ମଧ୍ୟ ଅଳ୍ପ କେତୋଟି ପଚାରିବା। ଆପଣ ବସନ୍ତୁ ପାଳକ ବାବୁ। ଗୁମା ମଣ୍ଡଳୀର ସମସ୍ତ ସଭ୍ୟ ସଭ୍ୟା, ଯୁବା ଯୁବତୀ ମାନେ ଠିଆ ହୁଅନ୍ତୁ। ଆପଣମାନଙ୍କ ପାଇଁ ଯେଉଁ ପ୍ରଶ୍ନ, ହଉ, ପାଳକ ମଧ୍ୟ ଠିଆ ହେଇଥାନ୍ତୁ, ତାଙ୍କ ପାଳିକା ମଧ୍ୟ ଠିଆ ହୁଅନ୍ତୁ। ଯେତେ ସଭ୍ୟ ସଭ୍ୟା, ଯୁବା ଯୁବତୀ ସମସ୍ତେ ଠିଆ ହେବେ। ଆମେ ଆପଣମାନଙ୍କୁ ସମ୍ମିଳନୀ ତରଫରୁ କିଛି ପ୍ରଶ୍ନ କରିବୁ, ଆପଣମାନେ ତାହାର ଉତ୍ତର ଦେବେ। ଶ୍ରୀଯୁକ୍ତ ବିଳାପ ପାଣିଙ୍କୁ ଖ୍ରୀଷ୍ଟଙ୍କ ମଣ୍ଡଳୀର ଜଣେ ସେବକ ଏବଂ ଏ ମଣ୍ଡଳୀର ସମ୍ମିଳନୀର ଜଣେ ପାଳକ ଭାବରେ ଗ୍ରହଣ କରିବେ? ପାଳକ ସ୍ୱରୂପେ ସ୍ୱୀକାର ଓ ଗ୍ରହଣ କରୁଅଛନ୍ତି? ଆପଣମାନେ କ'ଣ ସହିତ ସହଯୋଗ କରି କାର୍ଯ୍ୟ କରିବାକୁ ପ୍ରସ୍ତୁତ ଅଛନ୍ତି? ତେବେ ସମସ୍ତେ ବର୍ତ୍ତମାନ ଦଣ୍ଡାୟମାନ ହୋଇ ଆପଣମାନଙ୍କର ସମ୍ମତି ପ୍ରକାଶ କରନ୍ତୁ। ପ୍ରଭୁଙ୍କ ନାମରେ ତାହାଙ୍କୁ ଯଥୋଚିତ ଭାବରେ ସମ୍ମାନ ଓ ସମର୍ଥନ କରିବାକୁ ନିଶ୍ଚିତ ପ୍ରସ୍ତୁତ ବୋଲି ଧନ୍ୟବାଦ ଜଣାଉଅଛୁ। ଆପଣମାନେ ନୀରବରେ ତାହାଙ୍କ ନିମନ୍ତେ ପ୍ରାର୍ଥନାରେ ତୋଳି ଧରିବେ ଆଉ ତାଙ୍କ ବିଷୟରେ ମନୋଯୋଗୀ ହେବେ। ଧନ୍ୟବାଦ। ବହୁତ ପ୍ରଶ୍ନ ନାହିଁ। ତେବେ ଆମେ ଏହି ସମୟ ମଧ୍ୟରେ ଏହି ଗୀତ ଗାନ କରି ବାଳକଙ୍କୁ ପ୍ରଭୁଙ୍କଠାରେ ସମର୍ପଣ କରିବା। ହେ ଧର୍ମାତ୍ମା ବିନୟ ଘେନ, ଯାହାକି ଉପାସନା ବହିର 25। ସମସ୍ତେ ବସନ୍ତୁ ଏଥର ଯେତେ ଗୁଣା। ମା ବିନୟ ଘେନ, ବିନୟ ଘେନି ମୋ ମନେ ଆସି ହୁଅ ବିଦ୍ୟମାନ, ହେ ଧର୍ମାତ୍ମା ବିନୟ ଘେନ। ଆସ ଦୀପ୍ତି ସମ ନାଶ ମୋର ହୃଦୁ ସବୁ ଦୁଃସୃତ ତମ, ତବ ଦୀପ୍ତିରେ ମୋ ପ୍ରାଣ ହେଉ ସଦା ଦୀପ୍ତିମାନ, ପାପ କ୍ଷିତି ଶୟତାନ ନ କରୁତା ବିନାଶନ, ହେ ଧର୍ମାତ୍ମା ବିନୟ ଘେନ। ଆସ ଅଗ୍ନି ସମ ହୃଦେ ପ୍ରବେଶି ସମ୍ପୂର୍ଣ୍ଣ କର ଶୋଧନ। ପୁନର୍ଜନ୍ମ ସୁଲକ୍ଷଣ ତହିଁ କର ପ୍ରକାଶନ। ହେଉ ତା ତୁମ୍ଭ ରାଜ୍ୟର କର୍ତ୍ତାପଣ ର ଆସନ। ହେ ଧର୍ମାତ୍ମା ବିନୟ ଘେନି ମୋ ମନେ ଆସି ହୁଅ ବିଦ୍ୟମାନ। ହେ ଧର୍ମାତ୍ମା ବିନୟ ଘେନ। ବର୍ତ୍ତମାନ ମଣ୍ଡଳୀ।